ମାଲକାନଗିରି ଜିଲ୍ଲା କୁମୁଟିଗୁଡ଼ା ସ୍ଥିତ ଅନ୍ନପୂର୍ଣ୍ଣା ରାଇସ୍ ମିଲ୍ ନିକଟରେ ଏକ ଘରେ ସେକ୍ସ ରାକେଟ୍ ଚାଲୁଥିବା ସମୟରେ ଚଢ଼ାଉ କରିଥିଲା ପୋଲିସ। ଏହି ଚଢ଼ାଉ ସମୟରେ ଅସଂଯତ ଅବସ୍ଥାରେ ସେହି ଘରୁ ଦୁଇ ଜଣ ଯୁବକ ଓ ଯୁବତୀକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଗିରଫ ହୋଇଥିବା ଦୁଇ ଜଣ ଯୁବକ ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ଏହି ଦୁଇ ଜଣ ଯୁବତୀଙ୍କ ମଧ୍ୟରୁ ଜଣେ ଝାରସୁଗୁଡ଼ାର ଓ ଅନ୍ୟ ଜଣେ ମାଲକାନଗିରି 7 ନମ୍ବରର ବୋଲି ଜଣାପଡ଼ିଛି। ଏମାନଙ୍କ ନିକଟରୁ ମୋବାଇଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଏଥିସହ ଏପରି ଚଢ଼ାଉ ଆଗକୁ ଜାରି ରହିବ ବୋଲି ମାଲକାନଗିରି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ରାଜ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।